ହାଇ ସାଙ୍ଗମାନେ, ନମସ୍କାର। ସନ୍ତୋଷ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଆମର ତ ବ୍ଲଗ ମଝିରେ ଟୋଟାଲ୍ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ଯାହା ହଉ, ବର୍ତ୍ତମାନ ଆମର ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ଆଉ ବର୍ତ୍ତମାନ ଆଜିର ବ୍ଲଗ୍ ହେଉଛି, ଆମେ ସମ୍ବଲପୁର ପାଇଁ ବାହାରିଛୁ। ସମ୍ବଲପୁର ଯିବୁ। ସେଠି ଆମର ପିଲାମାନଙ୍କର ଏକ୍ଜାମ୍ ଥିଲା। ଏକ୍ଜାମ୍ ପରେ ପରେ ଆମେ ସମସ୍ତେ ବର୍ତ୍ତମାନ ରେଡ଼ି ହେଇଛୁ ସମ୍ବଲପୁର ଯିବା ପାଇଁ। ଯାହା ହଉ, ଫାଇନାଲି 3 ମାସ ପରେ ଆମେ ବହୁତ ଇଚ୍ଛା ଥିଲା ଯିବା ପାଇଁ, ଆମେ ସମ୍ବଲପୁର ପାଇଁ ରେଡ଼ି। ବର୍ତ୍ତମାନ ରେଡ଼ି ହେଇକି ବର୍ତ୍ତମାନ ଟ୍ରେନରେ, ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରୁ ଟ୍ରେନରେ ବସିଲୁ। ଟ୍ରେନରେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, କେମିତି ଯାଇକି ସମ୍ବଲପୁରରେ ପହଞ୍ଚିବେ, ମା ସମଲେଇଙ୍କୁ ଦର୍ଶନ କରିବେ। ଆଉ ସମ୍ବଲପୁରରେ ସବୁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଯେଉଁଟା ବୁଲିକି ଦେଖିବା ପାଇଁ, ବୁଲିକି ଦେଖିବେ। ସୋନାଲି ବି ବହୁତ ଖୁସି ଅଛି ବର୍ତ୍ତମାନ ସମ୍ବଲପୁର ଯାଉଛି ବୋଲି। ସମସ୍ତେ ଖୁସି ଅଛନ୍ତି, ମୁଁ ବି ଖୁସି ଅଛି। କ'ଣ ସମ୍ବଲପୁର ଯାଇକି ଦେଖିବି କେମିତି କ'ଣ ସବୁ ସେ ଜାଗା, ତାପରେ ମା ଘଣ୍ଟେଶ୍ୱରୀ ମାଆଙ୍କୁ ଦର୍ଶନ କରିବି। ସଞ୍ଜୟ ମ୍ୟାଡ଼ାମ୍ ବି ଖୁସି ଅଛନ୍ତି, ଶୁଭମ ବି ଖୁସି ଅଛି, ସମସ୍ତେ ଖୁସି। ବର୍ତ୍ତମାନ ଆମେ ସବୁ ଟ୍ରେନରେ ବସିଛୁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, କୁଆଡ଼େ କୁଆଡ଼େ ଯାଉଛୁ, କୁଆଡ଼େ କୁଆଡ଼େ ବୁଲୁଛୁ, ଆପଣଙ୍କୁ ଦେଖିବି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ସମସ୍ତେ ବସିକି ଚାଲିଛନ୍ତି, ଟ୍ରେନ୍ ଚାଲିଛନ୍ତି। ବର୍ତ୍ତମାନ ଅପେକ୍ଷା କରୁଛନ୍ତି କେତେବେଳେ ଯାଇକି ପହଞ୍ଚିବେ ସମ୍ବଲପୁରରେ। କ'ଣ ହେଇଛି? କାହିଁକି ଅନଉଛ? ସୁରବାବୁ ବସୁଛନ୍ତି, ସମସ୍ତେ ବସୁଛନ୍ତି, ସମସ୍ତେ ଶୋଇପଡ଼ିଲେଣି ନିଦରେ। ନିଦ ହେଇଗଲାଣି କିଛି କିଛି ଲୋକଙ୍କୁ। ସୁରବାବୁ ଦେଖନ୍ତୁ, ସୁରବାବୁ କେମିତି ଅନେଇଛନ୍ତି। ଇଏ ଗୋଟେ କିଏ ଚାରି ଆଖିଣି ଅନେଇଛି, କି ହସ ମାଲୋ।
ପଡ଼ିବେନି, ପଡ଼ିବେନି। ଆଉ ଟିକେ ମୁହଁ ଦେଖା ଦେଖିବା, ଆଉ ଟିକେ ମୁହଁ ଦେଖା ଦେଖିବା।
Bye bye, tata. ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ରେଡ଼ି ଆଉ।
ଚାଲିଛନ୍ତି ସମସ୍ତେ। କ'ଣ ସବୁ କ'ଣ ଖାଇଲେଣି ସବୁ ବସିକି, ଭୋକ ଲାଗିଲାଣି। ଚୁଇଁ ମ୍ୟାଡ଼ାମ୍ ଶୋଇପଡ଼ୁଛନ୍ତି। ସଞ୍ଜୟ ମ୍ୟାଡ଼ାମ୍ ଗୋଟେ କ'ଣ ବାହାର କଲେଣି ଖାଇବା ପାଇଁ। ଏ କ'ଣ ଗୋଟେ ଖାଇଲେଣି, ବିସ୍କୁଟ୍ ନା କ'ଣ ଗୋଟେ ଖାଇଲେଣି? ହଁ ତ, ବିସ୍କୁଟ୍। ବଢ଼ିଆ ପବନ ହେଉଛି। ବର୍ତ୍ତମାନ ଚାଲିଛୁ, ବହୁତ ସୁନ୍ଦର ରାସ୍ତା, ସ୍ପିଡ଼, ବହୁତ ସ୍ପିଡ଼ରେ ଟ୍ରେନ୍ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଅଧା ଅଧା ବାଟରେ ଆମର ହେଇଗଲୁଣୁ, ରେଢ଼ାଖୋଲ ପାଖରେ ହେଇଗଲୁଣୁ, ରେଢ଼ାଖୋଲ କ୍ରସ୍ କଲୁଣୁ। ଯାଉଛେ, ଦେଖିବା କ'ଣ ଭୋକ ବି ଲାଗିଲାଣି, କ'ଣ ବାଟରେ ମିଳିବ ଖାଇବୁ।
ସୁରବାବୁ ଗେଟ୍ ପାଖରେ ଛିଡ଼ା ହେଇକି କ'ଣ ଦେଖୁଛନ୍ତି ବାହାରର ନଜାରା। କ'ଣ ଦେଖୁଛ ସୁରବାବୁ? କି ହସ! ବହୁତ ବଢ଼ିଆ ନଜାରା ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ରାସ୍ତା କଡ଼ରେ ସବୁ ଗଛ ହେଇଛି।
ସେମିତି ଶୋଇଛି ନନା ଉପରେ। ମୋ ପୁଅ ଝିଅ ଦିଟା ଶୋଇପଡ଼ିଲେ, ତମେ ଭିଡ଼ିଓ କରୁଛ। ମୋ ପୁଅ ଶୋଇଛି, ବୋଇକି ଶୋଇଛି, ଏମିତି ଶୋଇଛି।
ବର୍ତ୍ତମାନ ଆସିକି ସମ୍ବଲପୁର ଷ୍ଟେସନରେ ଆମେ ଓହ୍ଲେଇ ପଡ଼ିଲୁ। ସମ୍ବଲପୁରରେ ପହଞ୍ଚି ଯାଇଛୁ ବର୍ତ୍ତମାନ।
ଗୋଟେ ଦିନରେ ଆସିକି ଆରାମସେ ଯାଇହବ। ସକାଳେ କରିଥିଲି, ଲେଟ୍ ହେଲା, କୁଆଡ଼େ ବୁଲାବୁଲି କରିକି ପୁଣି 4ଟା ବେଳେ ଗାଡ଼ି
ଚାଲ ଚାଲ, ଯିବା, ଚାଲ ଚାଲ। ବାଏ।
ପ୍ଲାଟଫର୍ମ ନମ୍ବର रवाना होने के लिए तैयार है।
ବର୍ତ୍ତମାନ ବାହାରକୁ ଯାଉଛୁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଗାଡ଼ି ନମ୍ବର 12893 ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ ବର୍ତ୍ତମାନ 1 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବା ପାଇଁ ପ୍ରସ୍ତୁତ।
ଚାଲ ସୁରାବୁ, ଚାଲ ସୁରାବୁ, ଆଗ ଚାଲ। ସୁରାବୁ ଚାଲୁଛନ୍ତି ଦେଖନ୍ତୁ।
Your attention please. Train number 1289 Bhubaneswar Balangir Intercity Superfast Express
ବାହାରକୁ ବାହାରୁଛୁ।
ଆମେ ଯାଉଛୁ ଏଇଠି। କୋଉଠି? ଏ ପାଖକୁ ଯାଉଛୁ। କୋଉ ପାଖକୁ? କୋଉ ଜାଗା ଯିବେ?
ଖରା ହେଇଛି।
ଗାଡ଼ି ନମ୍ବର 28।
ବର୍ତ୍ତମାନ ଯାଇକି ବର୍ତ୍ତମାନ ଆମେ ହୋଟେଲରେ ବର୍ତ୍ତମାନ ପହଞ୍ଚିଗଲୁ। ହୋଟେଲରେ ପହଞ୍ଚିକି ତାପରେ ଆଗରୁ ତ ହୋଟେଲ ଠିକ୍ କରାଯାଇଥିଲା, ବର୍ତ୍ତମାନ ହୋଟେଲରେ ଟିକେ ରେଷ୍ଟ ନେବୁ। ସମସ୍ତେ ଦେଖନ୍ତୁ, ହୋଟେଲରେ ଆସିକି ବସିଛନ୍ତି। ଟିକେ ଫ୍ରେଶ୍ ହେଇକି ତାପରେ ସମଲେଇ ମାଙ୍କ ଶୁଭମକୁ ଦେଖନ୍ତୁ, ଆସିକି ପହଞ୍ଚିଲେ, ସମସ୍ତେ ଆସିକି ବସିଲେ। ସମସ୍ତେ ହାଲି ହେଇକି ବସିଛନ୍ତି। ତାପରେ ଆମେ ବାହାରିବୁ, ରେଷ୍ଟ ନେଇକି ଖାଇ ପିଇକି ବାହାରିବୁ ମା ସମଲେଇଙ୍କ ପାଖକୁ। ଚାଲ, ରେଡ଼ି ହେଇଯିବା, ରେଡ଼ି ହେଇକି ପୁଣି ବାହାରିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ସମଲେଇ ପାଖରେ, ମାଆଙ୍କ ପାଖରେ ଆସିକି ପହଞ୍ଚିଛୁ। ମାଆଙ୍କୁ ବର୍ତ୍ତମାନ ଦର୍ଶନ କରିବୁ। ସମସ୍ତେ ଆସିଛୁ। ବର୍ତ୍ତମାନ ଭୋଗ କିଣାକିଣି କରିବୁ। ଭୋଗ କିଣାକିଣି ଭିତରକୁ ଯିବୁ, ଭିତରକୁ ଯାଇକି ଦେଖିବୁ କେମିତି କ'ଣ ମାଆଙ୍କ ମନ୍ଦିର, କେମିତି କ'ଣ ଲାଗୁଛି ସବୁ। ଦେଖନ୍ତୁ, ଦେଖୁଛି ଆପଣଙ୍କୁ, ଦେଖନ୍ତୁ, ଚାଲ ଦେଖ।
ଏଇଟା ଦିଟା ନଉଛି, ତାକୁ ନା ଭୋଗ ନେବେ ନା ନନା କହୁଛି ତାଙ୍କୁ କେତେ ନେବା ଅଲଗା?
ମୋର ଅଲଗା।
ଆଉ ଗୋଟେ ଦେଲ ଚାଙ୍ଗୁଡ଼ି। ଚାଙ୍ଗୁଡ଼ି ନଉଛନ୍ତି କି? ଛୋଟ ଡାଲ ନାହିଁ। ଧର, ଶଙ୍ଖା ଦିଅ। କପଡ଼ା ଦିଅ। ଧୂପ ଦିଅ। ଫୁଲ ଦିଅ।
ଇଏ କୁଆ ଲାଗି?
ଦୀପ।
ଭୋଗ ନେବେ?
ନଡ଼ିଆ ରହିବନି ଏତେ ଦିନ ନା। ଆଉ ଦୀପ ଦିଅ। ଦୀପ, ଦୀପ ଆସିଲାଠୁ ଗୋଟେ ଆସିଲାଠୁ ଗୋଟେ ନେଇଯା, ସେଠି ଦେଇଦେବା। ଏଇଟା ଭୋଗ, ନଡ଼ିଆ ତ ରହିବନି।
ଦୀପ ଜଳିବ, କର୍ପୂର ଲଗେଇନାହାନ୍ତି।
କର୍ପୂର ଟିକେ ଦିଅ, କର୍ପୂର।
ଲଗେଇନାହାନ୍ତି, ଜଳିବ କଣ?
ଏଇଠି ଅଛି ବା, ଦେବେ।
ଆଉ କଣ?
ଏ ଯୋଉ ନଡ଼ିଆ ଗୋଟେ ଦିଅ।
ନଡ଼ିଆ ନେବେ?
ନଡ଼ିଆଟା ରହିବ ବି ନାହିଁ 3 ଦିନ ଏଇନା, ଖରା ଖରା 3 ଦିନ ତ ରହିବନି, ଗୋଟେ ବାଡ଼େଇଦେବା।
ନଡ଼ିଆ ନେବ?
ନଡ଼ିଆ ଗୋଟେ ଦିଅ, ନଡ଼ିଆ। କଦଳୀ ନାହିଁ ନା? କଦଳୀ ଅଛି? କଦଳୀ, କଦଳୀ ତ ନଡ଼ିଆ ଗୋଟେ ଦିଟା ଦିଅ। ନଡ଼ିଆ ନବ ନା? କାଇଁ ଦେବା ଦିଟା? କାଇଁ ନେବ? କଣ କହିଲ, ଖରାପ ହେଇଯିବ ନା। ନଡ଼ିଆ ଗୋଟେ ଦେଇଦିଅ।
ଖରାପ କଥା ନୁହଁ, ମାଙ୍କ ପାଖରେ ଚଢ଼େଇବ ନା ଭୋଗ।
ତାହେଲେ ଦିଟା ଦିଅ।
ଆଉ ଗୋଟେ ଦିଅ।
आओ, 8-9 बजे करीब आओ।
ଭଲ ଅଛି।
हम लोग रहेंगे दुकान, ठीक है?
ଦେଖେଇଲୁ, ଦେଖେଇଲୁ।
ଏଗୁଡ଼ା ନବ କି? ଏଗୁଡ଼ା।
ବର୍ତ୍ତମାନ ଭୋଗ କିଣା ସରିଲା। ମାଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଦେଖିବା, ବୁଲିବା। ମାଙ୍କ ମନ୍ଦିର ଭିତରକୁ ବର୍ତ୍ତମାନ ଆମେ ପଶିବୁ। କେତେ ସୁନ୍ଦର, ବଢ଼ିଆ ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ହେଉଛି 5:30 ହେବ। ପଛ ଲୋକ ଅଛନ୍ତି। ଚାଲ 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 ଚାଲ, ପଳେଇ ଚାଲ। ଫୁଲ ଫୁଲ। ମାଙ୍କର ବର୍ତ୍ତମାନ ଦେଖନ୍ତୁ, ମନ୍ଦିରରେ ଶୋ ଚାଲିଛି, ଦେଖାଯାଉଛି।
ଲାଇନ୍ ଅଛି।
ଏଇ ବର୍ତ୍ତମାନ ଭିତରକୁ ଯିବୁ।
କରିବାକୁ ମାତ୍ର ଭାବିଲା।
କାକି କାହିଁଲେ?
ଦେଖି ଚିନ୍ତା କରୁଥିବା ରାଜା
ଇଏ ଖାଲି ଆଉଛନ୍ତି ଦେଖିବା ପାଇଁ ଲାଇଟ୍, ଆସିକି ଖାଲି ଗହଳି କରୁଛନ୍ତି।
ଦେବୀ ସମଲେଶ୍ୱରୀ ସ୍ୱପ୍ନ ପାଇଲେ।
ନଦୀ ବକ୍ଷେ ରହିଅଛି ଗୁମଦର ନ ହୋଇଛି ମୁଇଁ
ଅନଉନା ଅନଉନା।
ମୂଳେ ମତେ କର ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ରାଜା। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାରିଲେ ରାଜା, ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ, ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ପଣ୍ଡ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ
ପାଖରେ ବହୁତ ସୁନ୍ଦର ଦେଖାଯାଉଛନ୍ତି ମାଆଙ୍କ ମନ୍ଦିର, କେତେ ସୁନ୍ଦର ଦେଖାଯାଉଛି। ଯାହା ହଉ, ଇଚ୍ଛା ଥିଲା ଆସିବା ପାଇଁ, ପଳେଇ ଆସିଲୁ। ରୁହ ରୁହ ରୁହ, ଯିବା ରୁହ, ସାଙ୍ଗରେ ଯିବା।
ସନ୍ଧ୍ୟା ଟାଇମ୍ରେ 6ଟା ପ୍ରତ୍ୟେକ ମାସରେ ଏଠି ମାଆଙ୍କ ସମୟରେ ଏଠି ମାନେ ଲାଇଟ୍ ଶୋ କରାଯାଏ।
ମାଆଙ୍କ ପାଖରେ ଟାଇମ୍ ଗଲୁ। ବର୍ତ୍ତମାନ ଦୀପ ଲଗା ହେଉଛି ମାଆଙ୍କ
ଲାଇଟ୍ ସୁନ୍ଦର ଦେଖାଯାଉଛି।
ବହୁତ ଭିଡ଼ ବର୍ତ୍ତମାନ
ମନ୍ଦିରଟି ଲାଇଟ୍ରେ ସୁନ୍ଦର ଲାଗୁଛି, ବହୁତ
ସୁନ୍ଦର ଦେଖାଯାଉଛି।
ଆସିଲେ ଆଗେ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ, ବରାହ ଚିହ୍ନିତ ମୁଖ ଭାରି ଅନୁପମ। ଭିତ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ହୁଅଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟେ ରହିଅଛ ମାତା। ହେ ଦେବୀ ସମଲେଶ୍ୱରୀ, ଅଟ ଶାନ୍ତି ପ୍ରଦାୟିନୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରୁ। ପ୍ରତିବର୍ଷ ତିନି ପର୍ବ ହୁଏ ପାଳିତ, ପୁରପଲ୍ଲୀ ହର୍ଷୋଲ୍ଲାସେ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବପୁରବାସୀ ମାଙ୍କ ପର୍ବରେ ମାତି ହୋଇଥାନ୍ତି ଖୁସି। ନୂଆଖାଇ ନାମେ ଅଛି ଏକ ଗଣପର୍ବ ପାଳିବାକୁ। ଏହି ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବ କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କ ଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି ସମୃଦ୍ଧି ହେଉ ଅଞ୍ଚଳରେ। ମହାବିଷୁବ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର କଥା ଯେ ଭାସେ। ସତୀ ସାବିତ୍ରୀଙ୍କ କଥା କରାଇ ସ୍ମରଣ, ବୈଶାଖ ଚୈତ୍ର ମାସରେ ଉତ୍ସବ ହୋଇ ପାଳନ। ଶାରଦୀୟ ଦୁର୍ଗା ପୂଜା ହୋଇ ପାଳନ, ଦର୍ଶନ କରି ମାଙ୍କୁ ସବେ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟା ଦିନ ଧବଳମୁଖୀ ବେଶରେ ଦିଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମ ମିଳେ ପୁଣ୍ୟବଳ, ଦେଖି ଧବଳମୁଖୀ ବେଶ ଯେ ସକଳ। ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୋଇ ସମୃଦ୍ଧ ଇତିହାସ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରିଥାଉ ମା ତୁ ସବୁଦିନ। ସମ୍ବଲପୁରରେ ରହିଛୁ ମା, ମା ଗୋ ସମଲେଇ, ଦୟା କ୍ଷମା ଦାତ୍ରୀ ମା, ତୁ ଅଟୁ ମା ମା।
ଘଣ୍ଟାଟେ, ଗୋଟେ ଘଣ୍ଟାର ଲାଇଟ୍ ଶୋ, ତାପରେ ବନ୍ଦ ହେଇଯିବ। ଯାହା ହଉ, ଚାଲନ୍ତୁ ଭିତରକୁ ଯିବା। ଧୀରେ ଧୀରେ ଲାଇନ୍ ଚାଲୁଛି ଆଗକୁ।
ଅନନ୍ୟ ଦିବ୍ୟତା ଓ ସମୃଦ୍ଧ ଇତିହାସର ମୂକସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର।
ଆମେ ବି ସେ ଲାଇନ୍ରେ ଛିଡ଼ା ହେଇଛୁ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଶୋ।
ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟା ଦେବୀ।
ଚାଲ ଚାଲ, ଆଗକୁ ଚାଲ।
ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ପ୍ରକୃତିର ଅପରୂପ ସୁଷମାର ଭଣ୍ଡାର ଅଟେ ସମ୍ବଲପୁର।
ଦେଖନ୍ତୁ କେମିତି ଲାଗୁଛି ଲାଇଟ୍ ଶୋ।
ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର
ମାଙ୍କର ମନ୍ଦିର ଚାରିପଟରେ ଏମିତି ସବୁ ଲାଇଟ୍।
ଯାଆନ୍ତି ମୃଗୟା ବିନୋଦେ, ଏକ ଆଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରଙ୍କୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟେ ଶଶକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ। ମହାନଦୀ ବାମତଟେ ଥିଲା ଏକ ଶିମିଳି ଯେ ବୃକ୍ଷ। ବୃକ୍ଷ ମୂଳେ ଅକସ୍ମାତ ଶଶକ ହେଲେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନେ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦର, ରହୁଛି ମୁଇଁ ଏବେ ତାହାରି ମଧ୍ୟେ। ଶିମିଳି ବୃକ୍ଷ ମୂଳେ ମୋତେ କରଜି ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜନ। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧ୍ୟାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜନ। ଶିମିଳି ବୃକ୍ଷମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ। ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ପଣ୍ଡ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଲାଗି ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ।
ଅଛି।
ମାଙ୍କ ମନ୍ଦିର ବଢ଼ିଆ ହେଇଛି।
ଅନ୍ ଅଛି, ଅନ୍ କଲେ ଭିଡ଼ିଓ ଇଏ କରିବ। 5 ଟଙ୍କା।
କଲେ ଫାଇନ୍ ଲାଗିବ କହୁଛନ୍ତି। ହଁ। ମାଆଙ୍କୁ ଦେଖି ହେବନି, ଏଠି ଭିଡ଼ିଓ କରିହେବନି। ରଖୁଛି, ବାହାର ସବୁ ଦେଖିବେ।
ତମେ କ୍ୟାମେରାଟା ଏଇଠି ଗଳେ।
ବର୍ତ୍ତମାନ ମାଆଙ୍କ ଦର୍ଶନ ସାରି ଆମେ ବାହାରକୁ ଆସିଲୁ। ଭିତରେ ଦର୍ଶନ ଭିତରେ ତ ବାହାରକୁ ଚାଲୁଛୁ। ଦର୍ଶନ ମାଆଙ୍କର ସରିଯାଇଛି।
ହାତଟା ଟେକଉଛନ୍ତି, ହାତଟା ଟେକ, ହାତଟା ଟେକଉଛନ୍ତି।
ଫାଇନାଲି ବର୍ତ୍ତମାନ ମାଆଙ୍କ ଦର୍ଶନ ସରିଯାଇଛି। ବର୍ତ୍ତମାନ ଆମେ ଯେଉଁ ମାଆଙ୍କର ସବୁ ବାହାରେ ଯେଉଁ ସବୁ ଅଛି ବୁଲିବା ପାଇଁ ସବୁ ଜାଗା, ସେଇଠି ବର୍ତ୍ତମାନ ବୁଲୁଛୁ। ବୁଲିବା ପାଇଁ ସମସ୍ତେ ବାହାରିଛନ୍ତି ବୁଲିବା ପାଇଁ। ବୁଲା ହେଉଛି, ବହୁତ ବଢ଼ିଆ ଜାଗା ହେଇଛି ଏଠି। ଦେଖନ୍ତୁ, ଘର ଗୁଡ଼ାକ ବି ବହୁତ ସୁନ୍ଦର ଲାଗୁଛି। ବଢ଼ିଆ କିନା ବନା ହେଉଛି ଜାଗା ସବୁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଯାହା ହଉ, ମାଆଙ୍କ ଦର୍ଶନ ତ ସରିଯାଇଛି। ମାଆଙ୍କ ଦର୍ଶନ ସରିଲା ପରେ ଆମେ ବର୍ତ୍ତମାନ ବୁଲାବୁଲି ଚାଲିଛି। ଚାଲନ୍ତୁ ବୁଲିକି ଦେଖିବା କ'ଣ କ'ଣ ଅଛି।
ସେଇଟା ମମି ସେଇଠି ବହୁତ ସୁନ୍ଦର କାମ ହଉଛି।
ହଁ, ସେପଟେ ସବୁ ମେନ୍ ଗେଟ୍ ବନା ହେଉଛି ନା, ବଡ଼ ଗେଟ୍, ସାମ୍ନା ବଡ଼ ଗେଟ୍ଟା। ଏଟା କ'ଣଟା?
ମଝିକି ଯିବା, ମଝିକି ଚାଲୁନା ସେଇଠିକି।
ହଁ।
ସେଇଠିକି, ସେଇଠିକି।
ବର୍ତ୍ତମାନ ବୁଲା ଚାଲିଛି, ସମସ୍ତେ ବୁଲୁଛନ୍ତି। ସଞ୍ଜୁ ମ୍ୟାଡ଼ାମ୍ କେମିତି ବୁଲିକି ଆସୁଛନ୍ତି ଦେଖନ୍ତୁ। କ'ଣ ହେଲା? ଚାଲି।
ସାଙ୍ଗମାନେ ଫେର ଫେର
ବାବା, ଦେଖାଉଛି, ଦେଖାଉଛି ନା, ଅନ୍ଧାରିଆ ଦେଖାଉଛି, ଅନ୍ଧାରିଆ ଦେଖାଉଛି।
କହିଲା ମୁଁ ଯିବିନି, ମୁଁ ଯିବିନି, ତୁମେ ଆଇଥା ଦଶରାଜ ଦେଖ।
ସୋନାଲି ପଳେଇଗଲାଣି ଆଗ ପାର୍କ।
ସେପଟଟା କୁଆଡ଼େ ମେନ୍ ରୋଡ଼ ବୋଧେ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା।
ଏଠି ଏଟା ଗୋଟେ ବଢ଼ିଆ ଜାଗା ହେଇଛି। ଆ ଭିତରେ ସବୁ ବୁଲାବୁଲି କରୁଛନ୍ତି।
哎呦我的妈！
有人。
ବାଇ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ ଏତିକିରେ ଆମେ ବନ୍ଦ କରୁଛୁ। ପୁଣି କାଲି
ସକାଳୁ 7ଟାରୁ କି 6:30ରୁ ବାହାରିବୁ। ବାହାରିକି ଯୁଆଡ଼େ ଯୁଆଡ଼େ ଯିବୁ, ଆପଣଙ୍କୁ ସବୁ କିଛି ଦେଖେଇବୁ। Bye, good night.